ଯାହା ନବୀନ ବାବୁ ଉତ୍ଥାପନ କରିଥିଲେ ସର୍ବଭାରତୀୟ ସ୍ତରରେ 5-6 ବର୍ଷ ତଳେ, ଆଜି ଫଳବତୀ ହେବାର ରୂପରେଖ ପ୍ରସ୍ତୁତ ହେଇଛି। ସେ ବି କାର୍ଯ୍ୟକାରୀ ଏବେ ବି ହେଇନି ଏଯାଏଁ, 29 ବେଳୁ ହେଇପାରେ। ଯିଏ ଯାହା ଭାବୁଥାନ୍ତୁ, ଲୋକ ଜାଣିଛନ୍ତି, ମହିଳାମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରି ଭଲ କଥା। ଏବେ ତାଙ୍କର ସେ ଭାବନା ହେଲା, କିନ୍ତୁ 5-6 ବର୍ଷ ଆଗରୁ, ଏ ଶତାବ୍ଦୀର ଆଗରୁ ମିଶନ ଶକ୍ତିଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ, ପରିବର୍ଦ୍ଧନ କରିବା ପାଇଁ, ଅଧିକ ମହିଳାଙ୍କୁ ସମ୍ପୃକ୍ତ କରିବା ପାଇଁ ନବୀନଜୀଙ୍କ ନିଷ୍ପତ୍ତି ଏବଂ ଆଜି ତା ସୁଫଳ ମିଳୁଛି। ଏବଂ ରିଜର୍ଭେସନ କ୍ଷେତ୍ରରେ ବି 50% ଆମର ଯୋଉ ଅଛି ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଗୁଡ଼ିକରେ, ନବୀନଜୀ ହିଁ ଭାରତର ଅଗ୍ରଣୀ ଥିଲେ ସେ ବିଷୟରେ ନେତୃତ୍ୱ ନେବା ପାଇଁ। ବିଜୁବାବୁ ଅତୀତରେ 1/3 କରିଥିଲେ ଏବଂ ତାକୁ 6 ବର୍ଷ 5 ବର୍ଷ ତଳେ ଯେ 1/3 ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ରହୁ ବୋଲି ନବୀନଜୀ ହିଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଏବଂ ଆମମାନଙ୍କୁ ସବୁ ବିଭିନ୍ନ ରାଜ୍ୟ ପଠେଇଥିଲେ ତାଙ୍କର ପତ୍ର ନେଇକରି ଗୋଟେ ସହମତି ଜଗାଇବା ପାଇଁ ଏବଂ ଅନୁରୋଧ ବି କରିଥିଲେ ଟେଲିଫୋନ ଯୋଗେ ଆଞ୍ଚଳିକ ଦଳଗୁଡ଼ିକୁ, ସର୍ବଭାରତୀୟ ଦଳକୁ, ଏବଂ ସବୁ ଜାଗାରେ ଏକ ସହମତିର ବାତାବରଣ ଯୋଗୁଁ ଆଜି ସମ୍ଭବ ହେଇପାରିଲା ଏକ ପାରି।
ଗାଁକୁ କାମ, ମାକୁ ସମ୍ମାନ, ଯାହା ସ୍ୱର୍ଗୀୟ ବିଜୁ ବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଆମର ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସାବିତ କରିଦେଇଛନ୍, ଓଡ଼ିଶାର ଇତିହାସରେ ପ୍ରଥମ ଥର ମହିଳାକୁ ସ୍ପିକର ଭାବେ ଦାୟିତ୍ୱ ଦେଇକରି ମାକୁ ସମ୍ମାନ ଦେବାର ଗୋଟେ ଉଦାହରଣ ପ୍ରସ୍ତୁତ କରିଛନ୍। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ପ୍ରଥମ ମହିଳା ସ୍ପିକର ଶ୍ରୀମତୀ ପ୍ରମିଳା ମଲ୍ଲିକକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ରାଜ୍ୟ ହେଲା ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ତ ଆଗରୁ ନିଆଯାଇଥିଲା, କିନ୍ତୁ ପ୍ରଥମ ମହିଳା ବାଚସ୍ପତି ରାଜ୍ୟର ହେବା ଇଏ ମଧ୍ୟ ଗୋଟେ ଐତିହାସିକ ଘଟଣା। ଏବଂ ମହିଳାମାନଙ୍କୁ କେବଳ ଖାଲି ତାଙ୍କର ଇଏ ଦୃଷ୍ଟିରୁ ନୁହେଁ, ଜେଣ୍ଡର ଦୃଷ୍ଟିରୁ ନୁହଁ, ତାଙ୍କୁ ମୋର ଦକ୍ଷତା, ବର୍ତ୍ତମାନ ଯେ ବାଚସ୍ପତି ମହୋଦୟ ହେଲେ ପ୍ରମିଳା ମଲ୍ଲିକ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଅଭିଜ୍ଞତା ଏବଂ ଦକ୍ଷତା ବଳରେ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ ପରିଚାଳନା କରିବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 5 ବର୍ଷ ତଳେ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବରେ ଭାରତ ବର୍ଷକୁ ମଧ୍ୟ 33% ରିଜର୍ଭେସନରେ ମା ମାନଙ୍କୁ ପଠାଇଥିଲେ। ତେଣୁ ମା ମାନଙ୍କୁ ସବୁବେଳେ ସମ୍ମାନ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେଉଛନ୍ତି, ମା ମାନଙ୍କର ବିକାଶ ଲାଗି ଆମେମାନେ ଗର୍ବିତ।